ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଭୁବନେଶ୍ୱର କଥା ଦେଖିବାକୁ ଗଲେ ଫୁଲ ଦୋକାନ ଦେଖନ୍ତୁ, ଗ୍ରିଟିଂସ୍ ଦୋକାନ ଦେଖନ୍ତୁ ଏବଂ ଯେଉଁ ରହିଛି ଯେଉଁ କେକ୍ ତିଆରି ହୁଏ ସେଠି ମଧ୍ୟ ଦେଖନ୍ତୁ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। କାହିଁକିନା ଯେତେବେଳେ ସେଲିବ୍ରେସନ୍ କରିବେ, 2 ବର୍ଷର କରୋନା କଟକଣା ପରେ ପୁଣି ଆଉଥରେ ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ସେମାନେ ସାମିଲ ହେବେ ପରିବାର ବର୍ଗ ସହ, ବନ୍ଧୁବର୍ଗ ସହ। ସେଥିପାଇଁ ଦେଖୁଥିବେ ବିଭିନ୍ନ ପ୍ରକାର ବେକେରୀ ସପ୍ ଯେଉଁ ରହିଛି ସେଠି ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଆସୁଛନ୍ତି, ଲୋକମାନେ ନିଜ ମନପସନ୍ଦର କେକ୍ ମଧ୍ୟ ତିଆରି କରୁଛନ୍ତି ଏବଂ ଯେଉଁ ବ୍ୟବସାୟୀ ରହୁଛନ୍ତି ସେମାନେ ମଧ୍ୟ ଆଗାମୀ ନୂତନ ବର୍ଷ ପାଇଁ, ଆଜିର ନୂତନ ବର୍ଷ ପାଇଁ ଯେଉଁ 2022କୁ ବିଦାୟ ଦେବେ, 2023 ଆସିବ ଏବଂ ତା ପରିବର୍ତ୍ତେ ଯେଉଁ ସବୁ ଲୋକଙ୍କ ଡିମାଣ୍ଡ ରହିଛି, ରେଡ୍ କଲର ଦେଖନ୍ତୁ, ୟେଲୋ ଏବଂ ଚକୋଲେଟ୍, ବିଭିନ୍ନ ପ୍ରକାର ଯେଉଁ ରହିଛି ଫ୍ଲେଭର ରହିଛି, ତାର କେକ୍ ପ୍ରସ୍ତୁତ କରାଯାଇଛି ଏବଂ ପାର୍ଟିସିପେଟ୍ କରାଯାଇଛି। 250ରୁ ନେଇ 100 ଗ୍ରାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କରାଯାଇଛି ଏବଂ ପ୍ରାଇସ୍ ଟ୍ୟାଗ୍ ମଧ୍ୟ ରହିଛି। ହାରାହାରି ଯେ ଦେଖିବା 10 ଟଙ୍କାରୁ ଆରମ୍ଭ କରି 700 800 ଯାଏଁ ଅଛି ଏବଂ ଆହୁରି କିଛି ରହିଛି ଯେଉଁଠି ପିସ୍ ପର ପିସ୍ ୱାଇଜ୍ ନେଇପାରିବେ। ଆପଣମାନେ ଦେଖୁଥିବେ ଭୁବନେଶ୍ୱରର ବର୍ତ୍ତମାନ ବିଭିନ୍ନ ବେକେରୀ ସପ୍ରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠି ଲୋକଙ୍କ ଭିଡ଼ ସହିତ ଲୋକେ କେକ୍ ନେବା ପାଇଁ ଆସିଛନ୍ତି ଏବଂ ଅର୍ଡ଼ର ଦେବା ଲାଗିଛନ୍ତି ଏବଂ କଷ୍ଟମର ମାନେ ମଧ୍ୟ ଯେଉଁ ଅଛନ୍ତି ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଆସି ସେମାନଙ୍କ ମନ ପସନ୍ଦର କେକ୍କୁ ଦେଖୁଛନ୍ତି। ଆଉ ଯଦି ଆକାର ବଡ଼ ଦରକାର ବା ତାର ସାଇଜ୍ ବଡ଼ ଦରକାର, ତା ପାଇଁ ସେମାନେ ଆଗୁଆ ଆଡ଼ଭାନ୍ସ ଦେଉଛନ୍ତି। ଏବଂ ଆଜି ଯେତେବେଳେ ନୂତନ ବର୍ଷ ଦେଖିବେ, ସମୟ 4ଟା ବାଜିଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସେଇ ଭିଡ଼ ଜମିଛି ଏବଂ ଲୋକଙ୍କ ଭିତରେ ଯେଉଁ 2 ବର୍ଷର କରୋନା କଟକଣା ମଧ୍ୟରେ ବାଦ ଦେଇଛି, ସେତେବେଳେ ଲୋକଙ୍କ ମନ ଭିତରେ ଗୋଟେ ଖୁସି ଏବଂ ଉନ୍ମାଦ ସୃଷ୍ଟି ହୋଇଛି ଯେ କେମିତି ପରିବାର ବର୍ଗ ସହ ସେମାନେ ସେଲିବ୍ରେସନ କରିବେ, ନୂଆବର୍ଷ ପାଳିବେ। ସେ ନେଇ ମଧ୍ୟ ଆଜି ତମାମ ରାତି କାଲି ଗତକାଲି ରାତି 12ଟାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଦୋକାନ ଶୂନ୍ୟ ରହିନି, ଲୋକମାନେ କୋଉଠି ନା କୋଉଠି ଯିବା ଆସିବା ଲାଗି ରହିଛି। କେବଳ ସେତିକି ନୁହେଁ, ଲୋକଙ୍କୁ ଘର ଡେକୋରେସନ କରିବା ପାଇଁ ବିଭିନ୍ନ ପ୍ରକାର ଲାଇଟ୍ କଥା କହିପାରିବେ, ସ୍ପ୍ରେ କଥା କହିପାରିବେ ଏବଂ ଯେଉଁ ଝାଲେରି ରହିଛି ଯାହାକୁ ଆପଣ ସ୍ପ୍ରେ କରିବା ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗର ଯେଉଁ ସ୍ପ୍ରେ ବାହାରିଥାଏ ତାହା ମଧ୍ୟ ୟୁଜ୍ କରାଯାଇଛି। ନାନାଦି ଚକୋଲେଟ୍ ମଧ୍ୟ ରହିଛି, ଇଏ ବି ମଧ୍ୟ ଗୋଟେ ସ୍ପ୍ରେ ରହିଛି ଯେଉଁଠି ସେଲିବ୍ରେସନ କଥା କୁହନ୍ତୁ, ବାହାଘର କଥା କୁହନ୍ତୁ ଏବଂ ଯେଉଁଠି ଯେକୌଣସି ପାର୍ଟିରେ ଆପଣ ୟୁଜ୍ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ସ୍ପ୍ରେ ରହିଥାଏ ତାହା ମଧ୍ୟ ରହିଛି। ଚକୋଲେଟ୍ ରହିଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ସେଲିବ୍ରେସନର ଚକୋଲେଟ୍ ରଖାଯାଇଛି, ବିଭିନ୍ନ ଫ୍ଲେଭର ରହିଛି, ତାହା ମଧ୍ୟ ଦେଖିପାରୁଥିବେ। ତ ଲୋକଙ୍କ ଭିତରେ ଯେଉଁ କହିବା ଯଦି କେତେ ଖୁସି ଅଛନ୍ତି, କାହିଁକି ନା କରୋନା କଥା ଯଦି ଦେଖିବେ କେତେ ଘରୁ ବାହାରୁ ନଥିଲେ ଲୋକ ଗତ ବର୍ଷରେ, କେବଳ ମେସେଞ୍ଜର ବା ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ୱିଶ୍ କରୁଥିଲେ। କିନ୍ତୁ ବର୍ତ୍ତମାନ କରୋନା ଯାଇଛି, ଲୋକେ ଆଉ ସୋସିଆଲ ମିଡ଼ିଆ ସହିତ ବର୍ତ୍ତମାନ ଘରଠୁ ଡୋର୍ ଟୁ ଡୋର୍ ଯାଇପାରିବେ, ଘର ଲୋକଙ୍କ ସହିତ କଥା ହେଇପାରିବେ, ଲୋକଙ୍କ ଘର ସହିତ ମିଳାମିଶା କରିପାରିବେ। ଯେଉଁ କଟକଣା ରହିଥିଲା ସେ କଟକଣା ହଟିଯାଇଛି, ସମସ୍ତେ ବେଶ ଖୁସିର ଏବଂ ଖୁସିର ମାହୋଲ ଭିତରେ ସମସ୍ତେ ସାମିଲ ହେବେ। ଇଏ ଦେଖନ୍ତୁ ଗୋଟେ ବେକେରୀ ଦୋକାନ ଯେଉଁଠି ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଜମିଥିଲେ। ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ଭାଇ କ'ଣ କହିବେ, ନୂଆ ବର୍ଷ ଆସିଛି, ବର୍ତ୍ତମାନ ସବୁଠି ଉତ୍ସବ ମୋର ରହିଛି, ମାତ୍ର କେକ୍ ଦୋକାନରେ ମଧ୍ୟ ଭିଡ଼ ଜମିଛି।
ଏବେ ତ କରୋନା କଟକଣା ହଟିଯାଇଛି, ତଥାପି କରୋନାର ଭୟ ଅଛି। ତଥାପି 2 ବର୍ଷ ହେଲା ଯେହେତୁ ଆମେ ନ୍ୟୁ ଇୟର ସେଲିବ୍ରେସନ୍ କରିପାରୁନଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି। ଯାହା ହଉ ନ୍ୟୁ ଇୟର ସମସ୍ତଙ୍କ ପାଇଁକି ଶୁଭମୟ ହଉ, ଏଇ କରୋନା କଟକଣାର ପୁରାପୁରି ମୁକ୍ତି ମିଳୁ, ତା ସହିତ ଲୋକମାନଙ୍କ ଯେମିତି ଖୁସି ରହୁଛି ଖୁସି ଦ୍ୱିଗୁଣିତ ହଉ, ତା ଛଡ଼ା ନୂଆ ବର୍ଷ ନୂଆ ଉଦ୍ଦୀପନା ସହିତ ସମସ୍ତଙ୍କୁ ଖୁସି ଦଉ।
ଜଣେ ଦେଖୁଥିଲେ କିଭଳି ଭାବେ ଖୁସି ଥିଲେ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯିଏକି ପରସୁଥିଲେ, ଯେଉଁ ଆଇଟମ୍ ରହିଥିଲା, ଯେଉଁ ଲୋକମାନେ ଯାହା ଡିମାଣ୍ଡ କରୁଥିଲେ ତାକୁ ମଧ୍ୟ ଯୋଗାଉଥିଲେ। ଭାଇ କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ୟବସାୟୀ କିଭଳି ଅଛି?
ବ୍ୟବସାୟୀ ଆଗଥର ତ କୋଭିଡ଼ ଥିଲା, ଟୋଟାଲ ବନ୍ଦ ଥିଲା, ଜିରୋ ନାଇଟ୍ ସେଲିବ୍ରେଟ୍ ସବୁ ବନ୍ଦ ଥିଲା। ଏଇଥର ଯାହା ହଉ ଭଗବାନ ତ ଟିକେ କମିଥିଲା, ଫେର କ'ଣ କରୋନା ଆସିଲାଣି, କ'ଣ ବ୍ୟବସାୟ ଚାଲିଛି ସେମିତି। ସକାଳୁ ବହୁତ ଭିଡ଼, ଗରାଖମାନେ ଆସୁଛନ୍ତି, କେକ୍ ବି ବହୁତ ଭିଡ଼ ଚାଲିଛି। ଜିରୋ ସେଲିବ୍ରେସନ୍ ରେଟ୍ ଆମର 100ରୁ ଷ୍ଟାର୍ଟିଂ 800 ପର୍ଯ୍ୟନ୍ତ। ତା ଆହୁରି ଓଭର ସାଇଜ୍ ଆହୁରି ପର କେଜି ହିସାବରେ ଆସିବ, 800 800 900 ଏଭଳିଆ ଆସିବ। ଆଉ ହଁ, ଅର୍ଡ଼ର ଆସୁଛି, ବହୁତ ଅର୍ଡ଼ର ଆସୁଛି, ସବୁ ଜିରୋ ନାଇଟ୍ ସେଲିବ୍ରେଟ୍ ଅର୍ଡ଼ର ଆସୁଛି।
ଦେଖୁଥିଲେ ସମସ୍ତେ ଗୋଟେ ପ୍ରକାର ଯଦି ଖୁସିର ମାହୋଲ ଅଛନ୍ତି, ଗ୍ରାହକ କଥା କୁହନ୍ତୁ କିମ୍ବା ମାଲିକ କଥା କୁହନ୍ତୁ, ସମସ୍ତେ ଖୁସିରେ ମାହୋଲ ଅଛନ୍ତି ଏବଂ ବ୍ୟବସାୟୀ ହେଉଛି ଲୋକମାନଙ୍କ ମଧ୍ୟ ସୁଅ ଜୁଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।